ଆଜି ରାତିର 10ଟି ବଡ଼ ଖବର। ଉପରାଷ୍ଟ୍ରପତିଙ୍କ ମିମିକ୍ରିକୁ ଘୋର ନିନ୍ଦା କଲେ ରାଷ୍ଟ୍ରପତି। ଘଟଣାକୁ ରାଷ୍ଟ୍ରପତି ନିନ୍ଦା କରିବା ସହ ଗଭୀର ମର୍ମାହତ ବୋଲି କହିଛନ୍ତି। ଉପରାଷ୍ଟ୍ରପତିଙ୍କୁ ଅପମାନ ବିରୋଧରେ ଏକ ଘଣ୍ଟା ସଂସଦରେ ଛିଡ଼ା ହୋଇ ରହିବେ ଶାସକ ଦଳର ସାଂସଦ। ଲୋକସଭାରୁ ଆଉ ଦୁଇ ବିରୋଧୀ ସାଂସଦ ନିଲମ୍ବିତ। 143ରେ ପହଞ୍ଚିଲା ସସ୍ପେଣ୍ଡ ସାଂସଦଙ୍କ ସଂଖ୍ୟା। ତିଆରି ହେଉଛି ଭାରତୀୟ ନୌସେନାର ଗୁପ୍ତ ଅଣ୍ଡରଗ୍ରାଉଣ୍ଡ ବୁଡ଼ାଜାହାଜ ବଙ୍କର। କୋଭିଡର ନୂଆ ସବଭ୍ୟାରିଏଣ୍ଟ JN.1କୁ ନେଇ ବଢ଼ୁଛି ଚିନ୍ତା। ପୁଣି ଥରେ ଫେରିବ ମାସ୍କ। ଗୁଗଲର ବଡ଼ ଆକ୍ସନ। ପ୍ଲେ ଷ୍ଟୋରରୁ ହଟାଇ ଦିଆଯାଇଛି 2500 ଆପ୍ସ। ଆଜି ମାଓ ମୁକାବିଲା ନେଇ ବୈଠକ। ଓଡ଼ିଶାରେ 11ଟି ନୂଆ କ୍ୟାମ୍ପ ପ୍ରତିଷ୍ଠା ହେବ। ଜାତୀୟ କ୍ରୀଡ଼ା ପୁରସ୍କାର। ଦୁଇ ବ୍ୟାଡମିଣ୍ଟନ ଖେଳାଳି ପାଇବେ ଖେଳରତ୍ନ। ମହମ୍ମଦ ସାମିଙ୍କ ସମେତ 26 ଜଣଙ୍କୁ ଅର୍ଜୁନ ପୁରସ୍କାର। କିଡନୀ ଦେବା ନାମରେ ଟଙ୍କା ଠକେଇ ଅଭିଯୋଗ। 9,50,000 ଠକି ଜଣେ ଅଟକ। ଏମିତି ଏକ ଅଭାବନୀୟ ଘଟଣା ଘଟିଛି କଟକ ରାଣୀହାଟ ଅଞ୍ଚଳରେ। ସମ୍ବଲପୁରରେ ପୁଣି ଅଲୋଡ଼ା ହେଲା ଶିଶୁକନ୍ୟା। ମନ୍ଦିର ପାହାଚରୁ ଶିଶୁକନ୍ୟା ଉଦ୍ଧାର। ପ୍ରସବ ପରେ କେହି ଛାଡ଼ି ପଳାଇଥିବା ସୂଚନା। ଆଜି ରାତିର 10ଟି ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।